ଆଜିର ଏଇ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ ଜଣାଏ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା ଶିକ୍ଷିତ କରୁଛନ୍ତି। ତାଙ୍କ ବାକ୍ୟ ଦ୍ଵାରା ଆମମାନଙ୍କୁ ନୂଆ ନୂଆ ବିଷୟ ଜଣାଉଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଜି ଆମେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ଆମ ଚର୍ଚ୍ଚ କିପରି ହେବା ଉଚିତ। ଆଜିର ପ୍ରସଙ୍ଗ ହେଲା ଆମ ଚର୍ଚ୍ଚ କିପରି ହେବା ଉଚିତ, ବା ଅନ୍ୟ ଅର୍ଥରେ କହିବା ପାଇଁ ଗଲେ ଯେ ଆମେ ଯୋଉ ମଣ୍ଡଳୀ ଗୃହକୁ ଯାଉ ତାର ଉଦ୍ଦେଶ୍ୟ କାହିଁକି, ତାର ଉଦ୍ଦେଶ୍ୟ କଣ, ଆମର ଚର୍ଚ୍ଚ କିପରି ହେବା ଉଚିତ, ସେଇ ବିଷୟରେ ଆଜି ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆମମାନଙ୍କର ଯୋଉ ଚର୍ଚ୍ଚ ଆମେ ଯାଉ, ଆମମାନଙ୍କ ବିଭିନ୍ନ ଡିନୋମିନେସନ ରହିଛି, ବିଭିନ୍ନ ପୃଷ୍ଠଭୂମିରେ ଆମେ ଆସିଛୁ। ପ୍ରତ୍ୟେକ ମଣ୍ଡଳୀର ଆରାଧନା ପଦ୍ଧତି ସବୁ ଅଲଗା ରହିଛି। କିନ୍ତୁ ଚର୍ଚ୍ଚ କିପରି ହେବା ଉଚିତ, ଚର୍ଚ୍ଚ କାହିଁକି ଅଛି, ଏଇଟା ଆମେ ବୁଝିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ପରମେଶ୍ୱର ବାକ୍ୟ ଆମକୁ ସ୍ପଷ୍ଟ ଭାବରେ କୁହେ। ଯଦି ଆପଣ ଦେଖିବେ ପ୍ରେରିତ 7 ପର୍ବ ତାର 47ରୁ 49 ପଦ ପର୍ଯ୍ୟନ୍ତ, ପ୍ରେରିତ 7 ପର୍ବ 47ରୁ 49 ପଦ ପର୍ଯ୍ୟନ୍ତ।
କିନ୍ତୁ ସଲୋମନ ତାହାଙ୍କ ନିମନ୍ତେ ଗୋଟିଏ ଗୃହ ନିର୍ମାଣ କଲେ, ତଥାପି ଯେ ପରାତ୍ପର ସେ ହସ୍ତ ନିର୍ମିତ ଗୃହରେ ବାସ କରନ୍ତି ନାହିଁ। ଯେପରି ଭାବବାଦୀ କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ, କିମ୍ବା ଆମ୍ଭର ବିଶ୍ରାମ ସ୍ଥାନ କାହିଁ? ଆମ୍ଭର ହସ୍ତ କଣ ଏହି ସମସ୍ତ ବିଷୟ ସୃଷ୍ଟି କରିନାହିଁ?
ଏଠୁ ଆମେ ସ୍ପଷ୍ଟ ହଉଛୁ ଯେ ସଲୋମନ ଆପଣାର ଭବ୍ୟ ଚର୍ଚ୍ଚ ବା ମନ୍ଦିର ତିଆରି କଲା ପରେ ପ୍ରଭୁ କହୁଛନ୍ତି ଏଠି ମୋର ରହିବା ଜାଗା ଏଇଟା ନାହିଁ, ମୁଁ ରହିବି ନାହିଁ ଏଠି। ସଲୋମନ ବି ଭାବୁଛନ୍ତି ପ୍ରଭୁ ଏଠି ରହିବେ ନାହିଁ, କାରଣ ପରମେଶ୍ୱର ହସ୍ତ ନିର୍ମିତ ଗୃହରେ ବାସ କରନ୍ତି। ଆମେ ଭାବୁଛୁ କଣ ପ୍ରଭୁ ଆମର ଚର୍ଚ୍ଚରେ ଅଛନ୍ତି, ପ୍ରଭୁ ଆମର ଚର୍ଚ୍ଚ ନାଇଁ। ଏଇ କଥା କହିଲାରୁ ଲୋକମାନଙ୍କର ଦାନ୍ତ କଡ଼ମଡ଼ କରି ପକାଉଛନ୍ତି। ସ୍ତିଫାନ ଯେତେବେଳେ କହୁଛନ୍ତି ଯେ ପ୍ରଭୁ ଏ ଘରେ ରହିବେ ନାହିଁ, ତୁମେ ଘରକୁ ନେଇ ଫୁଟାଣି ମାର ନାହିଁ, ପ୍ରଭୁ କହିସାରିଛନ୍ତି, ଲୋକମାନେ ସେଟା ମାଇଣ୍ଡରୁ କାଢି ଦେଇଛନ୍ତି। କାରଣ ସେମାନେ ଭାବୁଛନ୍ତି ଚର୍ଚ୍ଚ ଘର ହିଁ ସବୁ କିଛି। ତ ଘର ହିଁ ସବୁ କିଛି ବୋଲି କହିଲା ବେଳକୁ ସେ ଘରର ପ୍ରାଧାନ୍ୟ ଦେଖାଇ ଏମାନଙ୍କର ବ୍ୟବସାୟ ଚଲେଇଛନ୍ତି। ଇଏ ପୁଣି ରିପିଟ କରୁଛନ୍ତି ଯେ ପ୍ରଭୁ ସେ ଘରେ ରହିବେ ନାହିଁ। ଲୋକମାନଙ୍କର ମୁଣ୍ଡ ଖରାପ ହେଇଯାଉଛି, କଣ ଏ କଥା କହୁଛି, ଆମେ ଏଇ ଘରକୁ ଦେଖେଇ କରି ଆମର ଚଲେଇଛୁ କାର୍ଯ୍ୟ, ଇଏ କହୁଛି ଘର କିଛି। ଆଜିକାଲି ମଧ୍ୟ ଚର୍ଚ୍ଚ ଘର ବନାଇବାର ପ୍ରତିଯୋଗିତା ଆମେ ଦେଖୁଛୁ। ଚର୍ଚ୍ଚ ଗୃହ ନିର୍ମାଣ କରିବାର ପ୍ରତିଯୋଗିତା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଚର୍ଚ୍ଚ ଘରକୁ ଉପାସନା କରୁନାହୁଁ, ସେ ଘରର ଈଶ୍ୱରଙ୍କୁ। ମାନେ କହିବା ପାଇଁ ଗଲେ ଟେମ୍ପଲ ଅଫ ଗଡ ଆଉ ଗଡ ଅଫ the temple, ଏଇଟା ଦୁଇଟା ଭିନ୍ନ ବିଷୟ। ଟେମ୍ପଲ ଅଫ ଗଡ ନା ଗଡ ଅଫ the temple, ସେ ଘରର ପ୍ରଭୁଙ୍କୁ ଆରାଧନା କରୁଛୁ ନା ସେ ଘରକୁ ଆରାଧନା କରୁଛୁ, ଏଇଟା ଆମେ ଜାଣିବା ଦରକାର। ଅନେକ ଗୃହକୁ ନେଇ ବହୁତ କଥା କୁହନ୍ତି, ଗୃହକୁ ନେଇ ବହୁତ ଗର୍ବ କରନ୍ତି, ଆମର ଚର୍ଚ୍ଚ କର ଏମିତି ଘର ସେଇଟା, ସେଇଠି ପ୍ରଭୁ ରୁହନ୍ତିନି। ଆମେ ସେ ଘରର ପ୍ରଭୁଙ୍କୁ ଆରାଧନା କରୁଛୁ, ସେ ଘରକୁ ଆମେ ଆରାଧନା କରୁଛୁ। ଯୋହନ ତାର 2 ପର୍ବ 19ରୁ 21, ଯୋହନ 2 ପର୍ବ 19ରୁ 21।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଏହି ମନ୍ଦିରକୁ ବିନାଶ କର, ଆଉ 3 ଦିନ ମଧ୍ୟରେ ମୁଁ ତାହା ତୋଳିଦେବି। ସେଥିରେ ଯିହୁଦୀମାନେ କହିଲେ, ଏହି ମନ୍ଦିର ନିର୍ମାଣ କରିବା ନିମନ୍ତେ 46 ବର୍ଷ ଲାଗିଅଛି, ଆଉ ତୁମ୍ଭେ କଣ ତାହାକୁ 3 ଦିନରେ ତୋଳିଦେବ?
କିନ୍ତୁ ସେ ଆପଣା ଶରୀର ରୂପ ମନ୍ଦିର ସମ୍ବନ୍ଧରେ କହୁଥିଲେ।
ଦେଖନ୍ତୁ, ପ୍ରଭୁ ଯୀଶୁ କହିଲେ, ଏଇ ମନ୍ଦିର ଭାଙ୍ଗ, ମୁଁ 3 ଦିନରେ ତିଆରି କରିଦେବି। ତେଣୁ କହିଲେ, 46 ବର୍ଷ ଲାଗିଛି ବାବୁ, ତୁମେ କହୁଛ 3 ଦିନ। ଭାବି ଦେଖନ୍ତୁ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ କାପାସିଟି କେମିତି। ଆଜି ମଧ୍ୟ ଚର୍ଚ୍ଚ ହିଁ ଆରାଧନା, ଆଉ କୋଉଠି ଆରାଧନା ହେଇପାରିବନି। ଘର ଇମ୍ପୋର୍ଟାଣ୍ଟ। ପ୍ରଭୁ ଯୀଶୁ କହିଲେ, ଆପଣା ଶରୀର ବିଷୟରେ କହୁଛନ୍ତି, ଏଇ ମନ୍ଦିରକୁ ଯଦି ତୁମେ ଭାଙ୍ଗିଦବ, 3 ଦିନରେ ତିଆରି କର। 3 ଦିନରେ ହେଲା ମଧ୍ୟ ସେ ଲୋକମାନେ ବୁଝିପାରୁନାହାନ୍ତି। ବାଇବଲ ଆମକୁ ମଧ୍ୟ କଣ ବୋଲି କହୁଛି? ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ, ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରେ ବାସ କରନ୍ତି?
ହଁ, କଣ ଲେଖାଯାଉଛି କେତେ ସ୍ପଷ୍ଟ ଦେଖନ୍ତୁ। ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର। ତୁମ୍ଭେମାନେ ତ ଆମେ ଘର ବିଷୟରେ ବହୁତ ଆଜିକାଲି ଗୁଡେଇ ଜାଗାରେ ମୁଁ ଦେଖୁଛି ଚର୍ଚ୍ଚ ଘର ତିଆରି କରୁଛନ୍ତି, କିନ୍ତୁ ଭିତରେ ଥିବା ଲୋକକୁ ତିଆରି କରୁନାହାନ୍ତି। ଦିଟା ସାଇଡ ବାଇ ସାଇଡ ହେବା କଥା। ବିରାଟ ବିରାଟ ଚର୍ଚ୍ଚ ଘର ବନାଉଛନ୍ତି, କିନ୍ତୁ ଘର ଭିତରେ ଥିବା ଲୋକମାନଙ୍କୁ ବନାଇବାର କର୍ତ୍ତବ୍ୟ ଆମର। ଆମ ଚର୍ଚ୍ଚ କିପରି ହେବା ଉଚିତ? କାରଣ ଆମର ଚର୍ଚ୍ଚ ସେଟା ହଉଛି ବିଲ୍ଡିଂ ଓରିଏଣ୍ଟେଡ ନୁହଁ, ପିପୁଲ ଓରିଏଣ୍ଟେଡ ହେବା ଦରକାର। ଆମର ଚର୍ଚ୍ଚ କେମିତି? ବିଲ୍ଡିଂ ଓରିଏଣ୍ଟେଡ ନୁହଁ, ଘରକୁ ନେଇ ନୁହଁ, ଲୋକକୁ ନେଇ। ପ୍ରଭୁଙ୍କ ଦୃଷ୍ଟିରେ ଘର ଇମ୍ପୋର୍ଟାଣ୍ଟ ନୁହେଁ, ଲୋକ ଇମ୍ପୋର୍ଟାଣ୍ଟ। ଘର ଘର ନୁହଁ। ଆମେ ଘରକୁ ବହୁତ ଗୁରୁତ୍ୱ ଦଉଛୁ, ପ୍ରଭୁ ଆମକୁ ଗୁରୁତ୍ୱ ଦଉଛୁ। ଅନେକ ସ୍ଥାନରେ ଆପଣ ଦେଖିବେ ବିରାଟ ବିରାଟ ଚର୍ଚ୍ଚ ଘର ଅଛି, କିନ୍ତୁ ଆପଣ ଅନେକ ଗ୍ରାମରେ ଯିବେ, ଚର୍ଚ୍ଚ ଘର ନାହିଁ, କିନ୍ତୁ ଆରାଧନା ଯେଭଳି ଭାବରେ ହୁଏ, ଜୀବନ୍ତ ଭାବରେ ଲୋକମାନେ ପ୍ରଭୁଙ୍କର କତିରେ ଆରାଧନା କରନ୍ତି, ସ୍ତୁତିବାଦ କରନ୍ତି, ଗୁଣକୀର୍ତ୍ତନ କରନ୍ତି, ବାକ୍ୟ ଧ୍ୟାନ କରନ୍ତି। ଆଚମ୍ବିତ ଲାଗେ, ଏଠି ଚର୍ଚ୍ଚ ଘର ଅଛି କି ନାହିଁ? ଚର୍ଚ୍ଚ ଘର ନାହିଁ, ଛୋଟିଆ ଜାଗାଟା ଗୋଟେ ଅଛି, ସେଇଠି ଆମେ ଆରାଧନା କରୁଛୁ, ବସିବା ପାଇଁ ବି ଜାଗା ହଉନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତେବେ ଆମର ଚର୍ଚ୍ଚ କିପରି ହେବା ଉଚିତ? ଚର୍ଚ୍ଚ ହଉଛି ପ୍ରାର୍ଥନାର ଗୃହ। ପ୍ରଥମ ବିଷୟ କଣ? ଆମ ଚର୍ଚ୍ଚଟା କଣ ଅଟେ? ଆମ ଚର୍ଚ୍ଚଟା ହଉଛି ପ୍ରାର୍ଥନାର ଘର। ପ୍ରାର୍ଥନା। ମାର୍କ ତାର 11 ପର୍ବ 15ରୁ 17। ମାର୍କ 11 15ରୁ 17।
ତାହାପରେ ସେମାନେ ଯିରୂଶାଲମକୁ ଆସିଲେ। ଆଉ ସେ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ବାହାର କରିଦେବାକୁ ଲାଗିଲେ। ପୁଣି ମୁଦ୍ରା ବ୍ୟବସାୟୀ ମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀ ମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ମନ୍ଦିର ମଧ୍ୟ ଦେଇ କାହାରିକି କୌଣସି ପାତ୍ର ଘେନିଯିବାକୁ ଅନୁମତି ଦେଲେ ନାହିଁ। ପୁଣି ସେ ସେମାନଙ୍କୁ ଶିକ୍ଷା ଦେଉ ଦେଉ କହିଲେ, ଏହା କଣ ଲେଖା ନାହିଁ, ଆମ୍ଭର ଗୃହ ସମସ୍ତ ଜାତି ନିମନ୍ତେ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ? କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରିଅଛ।
କଣ? ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ। ଆମ୍ଭର ଗୃହ କଣ? ପ୍ରାର୍ଥନାର ଗୃହ। ପ୍ରଭୁଙ୍କର ଘର ହଉଛି, ଆମର ଚର୍ଚ୍ଚ କେମିତି ହେବା ଦରକାର? ପ୍ରାର୍ଥନାର ଘର ହେବା ଦରକାର, ଯୋଉଠି ଲୋକମାନେ ଆସି ପ୍ରାର୍ଥନା କରିବେ। କିନ୍ତୁ ଆମର ଚର୍ଚ୍ଚ ଗୁଡାକ ପ୍ରାର୍ଥନାର ଘର ବହୁତ କମ ଲାଗୁଛି, ଯୋଉଠି ପ୍ରାର୍ଥନା କମ ହୁଏ, ଯୋଉଠି ପ୍ରାର୍ଥନା ବହୁତ କମ। ପ୍ରାର୍ଥନା ମାନେ କଣ? ଲୋକମାନେ ଯୋଉ ଦାନ ଦିଅନ୍ତି, କୁହନ୍ତି, ଆଜ୍ଞା ମୋର ମୁଣ୍ଡ ବଥା ପାଇଁ, ପେଟ ବଥା ପାଇଁ, ଚାକିରି ପାଇଁ, ସେଇ ପ୍ରାର୍ଥନା ଆଜ୍ଞା। ତାର ଆଭିମୁଖ୍ୟ ସେତିକି। ମଣ୍ଡଳୀ ତାର ଆଭିମୁଖ୍ୟକୁ ଭୁଲିଗଲେ ଚର୍ଚ୍ଚ ଘରର ପରିସ୍ଥିତି ଭିନ୍ନ ହେଇଯାଏ। ଆମର ଚର୍ଚ୍ଚ କିପରି ହେବା ଦରକାର? ଗୋଟେ ପ୍ରାର୍ଥନାର ଘର ହେବା ଦରକାର, ଯୋଉଠି ଲୋକମାନେ ଆସି ପ୍ରାର୍ଥନା କରିବେ। ଆମଠି କେବଳ ସଣ୍ଡେ ସର୍ଭିସ, ଆଉ ମଝି ମଝିରେ ମହିଳା ସମିତି, ଯୁବ ସମିତି। ଏଟଲିଷ୍ଟ ମହିଳା ସମିତି ଗୋଟେ ହୁଏ, ମା ସଭା ବୋଲି କୁହନ୍ତି। ବାପା ସଭା କେବେ ହୁଏନି। ବାପା ସଭା ଯେବେ ବି ହୁଏ, ଝଗଡା ଝାଟି ହୁଏ। ବାପା ମାନେ ଯେବେ ସଭା କରିବାକୁ ଆସନ୍ତି, ରାଜନୀତି କରନ୍ତି। ଏଟଲିଷ୍ଟ ଭଉଣୀ ମାନେ ପ୍ରାର୍ଥନା ହେଲେ କରନ୍ତି। ଯେତେବେଳେ ଆମ ଚର୍ଚ୍ଚର ଆଭିମୁଖ୍ୟକୁ ଆମେ ଭୁଲି ଯାଉ, ସମସ୍ୟା ହୁଏ। ଆଦ୍ୟ ମଣ୍ଡଳୀର ଲୋକ ବୁଝିଥିଲେ। ଯଦି ଆପଣ ଦେଖିବେ ପ୍ରେରିତ ତାର 3 ପର୍ବ ତାର 1 ପଦ, ପ୍ରେରିତ 3 ଅଧ୍ୟାୟ ତାର 1 ପଦ।
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ।
କଣ? ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟ। କୋଉ ସମୟ? ପ୍ରାର୍ଥନା ସମୟ। ଏଟା ହଉଛି ପ୍ରାର୍ଥନାର ଘର। ଆମର ଚର୍ଚ୍ଚ ଗୁଡ଼ିକୁ ଆମେ ଅନେକ ନାମ ଦେଇକି ଆମେ ତାର ମୂଳ ଉଦ୍ଦେଶ୍ୟଟାକୁ ଭୁଲି ଯାଇଛୁ। ଏଇଟା ହଉଛି ପ୍ରାର୍ଥନାର ଘର, ସମସ୍ତଙ୍କ ପାଇଁ ପ୍ରାର୍ଥନାର ଘର। ଲୋକମାନେ ସେଠି ପ୍ରାର୍ଥନା କରିବାକୁ ଯାଆନ୍ତି। ମାନେ ଆମର ଚର୍ଚ୍ଚର ପ୍ରାଇମେରୀ କାମ କଣ, ମୁଖ୍ୟ କାମ କଣ? ପ୍ରାର୍ଥନା। ଆଉ ଯେତେବେଳେ ଚର୍ଚ୍ଚରୁ ପ୍ରାର୍ଥନାକୁ ବାଦ ଦିଆଯାଏ, ଆଉ ବଳକା କଣ ଥାଏ? ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଥମ ବିଷୟ ହଉଛି ଏହା ପ୍ରାର୍ଥନାର ଘର, ଯୋଉଠି ପ୍ରାର୍ଥନା କରାଯାଏ। ଆଉ ଦ୍ୱିତୀୟ ବିଷୟ ଯଦି ଆପଣ ଦେଖିବେ ଯିଶାଇୟ ତାର 56 ପର୍ବ 7 ପଦ, Isaiah 56 verse 7।
ସେ ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ସେମାନଙ୍କର ହୋମ ବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ।
ସେ ପ୍ରାର୍ଥନାର ଦ୍ୱିତୀୟ ବିଷୟ, ପ୍ରାର୍ଥନାର ଗୃହରେ ସେମାନେ କଣ କରିବେ? ଆନନ୍ଦ ଧ୍ୱନି କରିବେ। ଏଟା ହଉଛି ଆନନ୍ଦର ଗୃହ, ମାନେ ଗାଇବାର ଘର। ସେ ଲୋକମାନେ ସେଠି ଗୀତ ବୋଲନ୍ତି, ଆରାଧନା କରନ୍ତି, ମାନେ ପ୍ଲେସ୍ ଅଫ ୱର୍ସିପ, ଯୋଉଠି ଲୋକମାନେ। ଆଉ ତ ସେ ପଦଟା ପଢନ୍ତୁ।
ସେ ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ସେମାନଙ୍କର ହୋମ ବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ।
କଣ କରିବା? ସେମାନଙ୍କୁ ଆନନ୍ଦିତ କରିବା। ଆନନ୍ଦିତ ପ୍ରାର୍ଥନାର ଗୃହ, କିନ୍ତୁ ସେଟା ହଉଛି ଆନନ୍ଦର ଗୃହ ମଧ୍ୟ। ଆନନ୍ଦ କେମିତି ହୁଏ? ଜୟଧ୍ୱନିରେ ହୁଏ। ଆନନ୍ଦ କେମିତି ହୁଏ? ଗୀତ ଗାୟନରେ ହୁଏ, ଯୋଉଠାରେ ଲୋକମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ କରନ୍ତି, ଗୀତ ବୋଲନ୍ତି। ଏଇଟା ଅଛି ଆମର ଚର୍ଚ୍ଚ କିପରି ହେବା ଦରକାର, ଯୋଉଠି ଲୋକମାନେ ମୁକ୍ତ ହୃଦୟରେ, ଆନନ୍ଦ ହୃଦୟରେ ପ୍ରଭୁଙ୍କର ସ୍ତବ ଗାନ କରିବେ। ଆଜିକାଲି ଆମ ଚର୍ଚ୍ଚ ଗୁଡାକରେ ବହୁତ ମ୍ୟୁଜିକ ସିଷ୍ଟମ ହେଇଗଲା, କିନ୍ତୁ ଆରାଧନାର ସ୍ତର କମି ଯାଇଛି। ଆଉ ଗୀତ ଗୁଡିକରେ ମଧ୍ୟ ସେଇ ମାଧୁର୍ଯ୍ୟଟା ଆଉ ନାହିଁ, ଗୋଟେ ନଏଜ ଆମେ ଦେଖିପାରୁଛୁ। ଭାଇ ଭଉଣୀ ମାନେ, ଦିଟା ଶବ୍ଦ ମନେ ରଖିବେ, ଗୋଟେ ହଉଛି ୱର୍ସିପ ଆଉ ଗୋଟେ ହଉଛି ଏଣ୍ଟରଟେନମେଣ୍ଟ। ମାନେ ଗୋଟେ ହଉଛି ଜୟ ଅଫ the Lord, ଆଉ ଗୋଟେ ହଉଛି ଏଣ୍ଟରଟେନମେଣ୍ଟ। ଆଜି ମଣ୍ଡଳୀରେ ସେଇଟାର ଅଭାବ ଦେଖାଯାଉଛି। ପ୍ରଭୁରେ ଆନନ୍ଦ କରିବାଟା ଦେଖାଯାଉ ନାହିଁ, କେବଳ ଗୋଟେ ଏଣ୍ଟରଟେନମେଣ୍ଟ ଦେଖାଯାଉଛି। ମତେ ଗୀତ ଗାଇବା ପାଇଁ ଦିଆଗଲା ନାହିଁ, ମୁଁ ଗୀତ ଗାଇ ପାରିଲି ନାହିଁ, ସେ ମ୍ୟୁଜିକ ସିଷ୍ଟମ ଭଲ ବାଜିଲା ନାହିଁ, ସମାନ ସମୟରେ ପାୱାର କଟ ହେଇଗଲା, ଇଏ ଭଲ ବଜେଇଲା ନାହିଁ। ମାନେ ସେଟା କଣ ହଉଛି? ଗୋଟେ ଏଣ୍ଟରଟେନମେଣ୍ଟର ଜାଗା ଭଳିଆ ହେଇଯାଉଛି। ଲୋକମାନଙ୍କୁ ତାହା ପସନ୍ଦ ଲାଗୁଛି। ଆଉ ଆଜିକାଲି ଆଉ ଗୋଟେ ନୂଆ ବିଷୟ ବି ଆମେ ଦେଖୁଛୁ ଯେ ଆରାଧନା କରିବା ପାଇଁ ଆମେ ଲୋକମାନଙ୍କୁ ଭଡାରେ ଆଣିଲା ଭଳିଆ ଲୋକମାନେ ଆସି ଆରାଧନା କରିକି ଯାଆନ୍ତି। ଆମେ ମୂକ ସାକ୍ଷୀ ଭଳିଆ ଅନେଇଥାଉ, ଯାହା ଜମା ଭଲ ବିଷୟ ନୁହେଁ ଆଉ ଏହା ଗୋଟେ ଭଲ ସଂକେତ ବି ନୁହେଁ। ମଣ୍ଡଳୀରେ ସମସ୍ତେ ମିଳିତ ଭାବରେ, ଆପଣମାନଙ୍କ ମନେ ଥିବ, ଚର୍ଚ୍ଚରେ ୱର୍ସିପ ହୁଏ, ସମସ୍ତେ କରତାଳ ସହିତ, ଜୟ ଧ୍ୱନି ସହିତ, ଆନନ୍ଦ ଧ୍ୱନି ସହିତ। ଆଜି ସେୟା ବହୁତ କମ ଦେଖାଯାଉଛି। ସାମ୍ନାରେ କିଛି ଲୋକ ଠିଆ ହେଇ ଗୀତ ବୋଲନ୍ତି, ବାକି ସମସ୍ତେ ଅନେଇଥାନ୍ତି ସେମାନେ। ତାହା ଆମର କଳା କୌଶଳକୁ ପ୍ରଦର୍ଶନ କରିବା ସ୍ଥାନ ନୁହଁ। ତାହା ହଉଛି ଗାୟନର ଗୃହ, ଯୋଉଠି ଲୋକମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ବୋଲନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରନ୍ତି। ଯଦି ଆପଣ ଦେଖିବେ ଗୀତ ସଂହିତା ତାର 89 ର 15 ଟିକେ ଦେଖନ୍ତୁ।
ଯେଉଁ ଲୋକେ ଆନନ୍ଦ
89 ତାର 15।
ଯେଉଁ ଲୋକେ ଆନନ୍ଦ ଧ୍ୱନି ଜାଣନ୍ତି, ସେମାନେ ଧନ୍ୟ। ହେ ସଦାପ୍ରଭୁ, ସେମାନେ ତୁମ୍ଭ ମୁଖର ଦୀପ୍ତିରେ ଗମନାଗମନ କରନ୍ତି।
ଏମାନେ କଣ କରନ୍ତି? ଆନନ୍ଦ ଧ୍ୱନି କରନ୍ତି। ଆନନ୍ଦ ଧ୍ୱନି କେମିତି କରାଯାଏ? ଗୀତ ଦ୍ଵାରା ଆନନ୍ଦ ଧ୍ୱନି କରାଯାଏ। ତାପରେ ଆପଣ 95ର 1 ପଢନ୍ତୁ, ଗୀତ ସଂହିତା 95 verse 1।
ଆହେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମ୍ଭମାନଙ୍କ ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି।
ଆମେ କଣ କରୁ? ଆସୁ, ଆମେ ଆନନ୍ଦ ଧ୍ୱନି କରୁ। ଆନନ୍ଦ ଧ୍ୱନି। ଚର୍ଚ୍ଚ ହଉଛି ଆନନ୍ଦ ଧ୍ୱନି କରିବାର ସ୍ଥାନ, ଜୟ ଧ୍ୱନି କରିବାର ସମୟ, ପ୍ରଭୁଙ୍କର ଜୟ ଜୟକାର କରିବାର ସ୍ଥାନ। ତ ଦ୍ୱିତୀୟ ବିଷୟ, ଆମର ଚର୍ଚ୍ଚ କେମିତି ହେବା ଦରକାର? ଯୋଉଠି ସମସ୍ତେ ଯାଆନ୍ତି ପ୍ରଭୁଙ୍କର ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଗୀତ ବୋଲିବା, ଏ ପ୍ରକାର ହେବା ଦରକାର। ଆଉ ତା ଏଇ ଦିନମାନଙ୍କରେ ଆମେ କମ ମାତ୍ରାରେ ଦେଖୁଛୁ। ଯଦି ଆପଣ ଦେଖିବେ ଏଫିସୀୟ 5 ପର୍ବ ତାର 18ରୁ 20, ଏଫିସୀୟ 5 ପର୍ବ 18ରୁ 20।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
କେତେ ସ୍ପଷ୍ଟ ଭାବରେ ମଣ୍ଡଳୀକୁ ଲେଖାଯାଉଛି, ତୁମେ କଣ କର? ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଧ୍ୱନି କର, ଆନନ୍ଦ ଧ୍ୱନି କର, ସଂକୀର୍ତ୍ତନ କର, ପ୍ରଭୁଙ୍କର ପ୍ରଶଂସା କର। ତ ପ୍ରଥମ ବିଷୟ, ଆମେ ପ୍ରାର୍ଥନା କରିବା ପାଇଁ ଯାଉ। ଆମର ଚର୍ଚ୍ଚ ହଉଛି ପ୍ରାର୍ଥନାର ଘର। ଦ୍ୱିତୀୟ ବିଷୟ କଣ ଅଟେ? ତାହା ହଉଛି ଆରାଧନା, ପ୍ରଭୁଙ୍କର ସ୍ତୁତି ଗାନ କରିବାର ସ୍ଥାନ। ଆଉ ତୃତୀୟ ବିଷୟ ହଉଛି ପ୍ରଭୁଙ୍କର ଘର ହଉଛି ଶିଖିବାର ସ୍ଥାନ, ଯୋଉଠି ଲୋକମାନେ ଶିଖିବା ପାଇଁ ଯାଆନ୍ତି, ବାକ୍ୟ ଧ୍ୟାନ କରିବା ପାଇଁ ଯାଆନ୍ତି। ଆଜି ପ୍ରଭୁ କଣ କହିବେ, ଆଜି ପ୍ରଭୁ କଣ ଶିକ୍ଷା ଦେବେ, ଆଜି ପ୍ରଭୁ ମୋ ପାଇଁ କଣ ରଖିଛନ୍ତି, ଏଇ ଅପେକ୍ଷାରେ ଯିବାର ସମୟ। କିନ୍ତୁ ସେଇ ଅପେକ୍ଷା ହଉନି, ଆମେ ରୁଟିନ ୱେରେ ଯାଉଛୁ ଆସୁଛୁ, କିନ୍ତୁ ସେଇଠି ଆଜି ପ୍ରଭୁ ମୋ ପାଇଁ କଣ କଥା। ବେଳେ ବେଳେ ଆପଣ ଦେଖିବେ, ଆଜି ପ୍ରଭୁ ମୋ ସହିତ କଥା ହେଲେ, ପ୍ରଭୁ ମୋ ସହିତ କଥା ହେଲେ, କେବଳ ମତେ ଏମିତି ଲାଗୁଥାଏ ଯେ ମତେ କହୁଛନ୍ତି ବୋଲି। କିଛି ଲୋକଙ୍କ ଠାରେ ଏବେ ପର୍ଯ୍ୟନ୍ତ ସେଟା ବଞ୍ଚିଛି। ଆଉ କିଛି ଜଣ ସେ କଣ କହିଲେ ବି ଫରକ ପଡେ ନାହିଁ, ରୁଟିନ ଭାବରେ ଆସନ୍ତି ଆଉ ଯାଆନ୍ତି, ଗୋଟେ ରୁଟିନ ନ ଗଲେ ନ ଚଳେ, ନ ଗଲେ କଣ କହିବେ, ଘରେ ବସି କଣ କରିବି। ଆପଣ ଯେବେ ଚର୍ଚ୍ଚକୁ ଯାଆନ୍ତି, ପ୍ରାର୍ଥନା ସହିତ ଯାଆନ୍ତୁ, ପ୍ରଭୁ ମୁଁ ଆପଣଙ୍କର ଘରକୁ ଯାଉଛି, ପ୍ରଭୁ ଆପଣ ମୋ ସହିତ ଟିକେ କଥା ହୁଅନ୍ତୁ। ଆଜି ଆପଣ ଯେକୌଣସି ଦାସକୁ ପଠେଇଛନ୍ତି, ଅନେକ ମଣ୍ଡଳୀରେ ଦେଖିବେ ସେମାନଙ୍କର ମାସକର କିଏ କିଏ ବକ୍ତା ଥିବେ ସେମାନଙ୍କ ନୋଟିସ ବୋର୍ଡରେ ଲଗେଇ ଦିଆଯାଏ। ଆପଣ ଦେଖିବେ ଗୋଟେ ପାର୍ଟିକୁଲାର ସଣ୍ଡେରେ ଲୋକ ହୁଅନ୍ତି, ଅନ୍ୟ ସମୟରେ ହୁଅନ୍ତି କାହିଁକି? ସିଏ କଣ କହିବେ, ତାଙ୍କର ମାନେ ବହୁତ ବୋରିଂ, ସେଇଥିପାଇଁ ଆମେ ଯାଉନୁ। ତେଣୁ ନୂଆ ବକ୍ତା ଆସିଲେ ବହୁତ ଲୋକ ଯିବେ। ଏଟା ସେମାନେ ଲୋକକୁ ଶୁଣିବା ପାଇଁ ଯାଉଛନ୍ତି, ପ୍ରଭୁଙ୍କ ଠାରୁ ଶୁଣିବା ପାଇଁ ଯାଉନାହାନ୍ତି। ଯଦି ପ୍ରଭୁଙ୍କ ଠାରୁ ଶୁଣିବା ପାଇଁ ଯାଇଥାନ୍ତେ, ପ୍ରତ୍ୟେକ ସଣ୍ଡେ ସେଭଳି ଭାବରେ ହିଁ ଯାଇଥାନ୍ତେ।
ପ୍ରଭୁ ଆମମାନଙ୍କୁ ଏହା ଆଜି ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଯେବେ ଆମେ ଯାଉଛୁ, ଶିଖିବା ପାଇଁ ଆମେ ଯିବା ଦରକାର, ଶିଖିବା ଉଦ୍ଦେଶ୍ୟରେ। ପ୍ରଥମ ସାମୁଏଲ ତାର 3 ଅଧ୍ୟାୟ ତାର ପ୍ରଥମ 3 ପଦ। ପ୍ରଥମ ସାମୁଏଲ 3 ପର୍ବ ତାର ପ୍ରଥମ ପଦରୁ 3 ପଦ ପର୍ଯ୍ୟନ୍ତ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା। ଏହି ସମୟରେ ଏଲିଙ୍କର ଚକ୍ଷୁ ଧନ୍ଦଳା ହେବାକୁ ଲାଗିଲା, ଏଣୁ ସେ ଦେଖିପାରିଲେ ନାହିଁ। ଏକ ଦିନ ସେ ଆପଣା ସ୍ଥାନରେ ଶୋଇଥିଲେ ଓ ପରମେଶ୍ୱରଙ୍କ ସିନ୍ଦୁକ ଯେଉଁ ସ୍ଥାନରେ ଥାଏ, ଏପରି ସଦାପ୍ରଭୁଙ୍କ ମନ୍ଦିରରେ ପରମେଶ୍ୱରଙ୍କ ପ୍ରଦୀପ ଲିଭିବା ପୂର୍ବେ ଯେତେବେଳେ ସାମୁଏଲ ଶୋଇଥିଲେ, ସେତେବେଳେ ସଦାପ୍ରଭୁ ସାମୁଏଲଙ୍କୁ ଡାକିଲେ। ସେ କହିଲେ, ମୁଁ ଏଠାରେ ଅଛି।
ଏଠି ଆମେ ଦେଖୁଛୁ ଯେ ସେଇ ସମୟରେ ପରମେଶ୍ୱରଙ୍କ ବାକ୍ୟ ଦୁର୍ଲଭ ଥିଲା, ଦୁର୍ଲଭ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ବାକ୍ୟ କଣ ଥିଲା? ଦୁର୍ଲଭ ଥିଲା। ଆଜି ମଧ୍ୟ ଆପଣ ଭାବନ୍ତୁ ନାହିଁ ଯେ ପରମେଶ୍ୱରଙ୍କ ବାକ୍ୟ ଆମକୁ ମିଳୁଛି ବୋଲି। ପରମେଶ୍ୱରଙ୍କ ବାକ୍ୟରେ ମନୁଷ୍ୟର ଶିକ୍ଷିତ ଜ୍ଞାନ, ମନୁଷ୍ୟର ପାଣ୍ଡିତ୍ୟ, ମନୁଷ୍ୟର ଅଭିଜ୍ଞତା, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଦଉଥିବା ଶିକ୍ଷା ଅଟେ। ଆଜି ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଦୁର୍ଲଭ। ପରମେଶ୍ୱର କଥା ହେବା ଆଉ ପ୍ରଭୁଙ୍କ ଦାସ ମାନେ କଥା ହେବା ଭିନ୍ନ ବିଷୟ। ପ୍ରଭୁଙ୍କର ମୁଖପାତ୍ର ହେବା, ନିଜେ ମୁଖ ହେଇ କଥା ହେବା ଅଲଗା ବିଷୟ। ଶିଖିବା ପାଇଁ ଆମେ ଯିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଉପଦେଶକ 5 ପର୍ବ ତାର ପ୍ରଥମ ପଦ। ଉପଦେଶକ 5 ଅଧ୍ୟାୟ ତାର ପ୍ରଥମ ପଦ।
ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ, ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ।
କଣ ଲେଖାଯାଉଛି ଯେ ଲୋକମାନେ ଯିବା ସମୟରେ ଜାଣିବା ଦରକାର ଯେ ସେମାନେ କାହିଁକି ଯାଉଛନ୍ତି, ଯିବାର ଆଭିମୁଖ୍ୟ କଣ, ଯିବାର ଉଦ୍ଦେଶ୍ୟ କଣ, ଏଇଟା ସେମାନେ ସ୍ପଷ୍ଟ ଭାବରେ ଜାଣିବା ଦରକାର। ଲୋକମାନେ ଶୁଣିବା ପାଇଁ ଯାଉଛନ୍ତି ନା କହିବା ପାଇଁ ଯାଉଛନ୍ତି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ ଲୂକ ତାର 19 ପର୍ବ ତାର 46ରୁ 48 ପଦ ପର୍ଯ୍ୟନ୍ତ। ଲୂକ 19 46ରୁ 48।
ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରିଅଛ। ଆଉ ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ। ମାତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଲୋକଙ୍କର ନେତାମାନଙ୍କ ସହିତ ତାହାଙ୍କୁ ବିନାଶ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଲୋକ ସମସ୍ତେ ଏକାଗ୍ର ଚିତ୍ତରେ ତାହାଙ୍କ ଶିକ୍ଷା ଶୁଣୁଥିବାରୁ ସେମାନେ କଣ କରିବେ ବୋଲି ସ୍ଥିର କରି ପାରୁନଥିଲେ।
ଦେଖନ୍ତୁ, ଏଇଠି ପ୍ରଧାନ ଯାଜକ ଶାସ୍ତ୍ରୀ ମାନଙ୍କର କାମ କଣ ହେବା କଥା? ଶିକ୍ଷା ଦେବା କଥା। ଏମାନେ ଶିକ୍ଷା ଦେବାରେ ନାହିଁ, ଯୋଉ ଯୀଶୁ ଶିକ୍ଷା ଦଉଛନ୍ତି ତାଙ୍କୁ ବିନାଶ କରିବାକୁ ଚେଷ୍ଟା କରୁଛନ୍ତି। ଶିକ୍ଷାକୁ ଚର୍ଚ୍ଚରେ ବିନାଶ କରିବା ପାଇଁ ଗୋଟେ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କୁ ଶିକ୍ଷା ଦରକାର, ସେମାନଙ୍କୁ ରାଜନୀତି ଦରକାର, ଚର୍ଚ୍ଚର ଆଧିପତ୍ୟ ଦରକାର, ଚର୍ଚ୍ଚରେ ସେମାନଙ୍କର ହୋଲ୍ଡ ଥିବା ଦରକାର। ସେମାନଙ୍କୁ ଶିକ୍ଷା ସହିତ ଲେନା ଦେନା ନାହିଁ। ଆଜିର ସମୟରେ ମଧ୍ୟ ଶିକ୍ଷା ନାହିଁ। ଥରେ ଗୋଟେ ଚର୍ଚ୍ଚରେ ମୁଁ ବାକ୍ୟ ଦେବାକୁ ଯାଇଥିଲି। ଏଠି ଗୁଡାଏ ଗୀତ, ପିଲାମାନେ ଗୀତ ଗାଇବା ପାଇଁ ରିକ୍ୱେଷ୍ଟ ଦେଇଛନ୍ତି। ତା ସହିତ ଗୋଟେ ସଙ୍ଗୀତ ଦଳ ମଧ୍ୟ ଡକାଇଛି ରବିବାର ପ୍ରଶ୍ନରେ ଗୀତ ଗାଇବା। ମୋର ବାକ୍ୟ କହିବାର ସମୟ ଅତିକ୍ରମ ହଉଥାଏ, ମୁଁ ବସିଛି। ଜଣେ କହିଲେ, ଆଜ୍ଞା, ବାକ୍ୟ ହେବାର ସମୟ ହେଲାଣି, ଆଜ୍ଞାକୁ ଦିଅନ୍ତୁ। ସେ ଚର୍ଚ୍ଚର ଯିଏ ମୁଖ୍ୟ ଲୋକ, ସେ ଗୋଟେ କଥା କହୁଛନ୍ତି, ଆଜ୍ଞା ରୁହ ତୁମେ, ବାକ୍ୟ ତ ସବୁବେଳେ ଶୁଣୁଛୁ, ଗୀତ ଟିକେ ଶୁଣିବା। ଏତେ ଦୂରରୁ ଗୀତ ଗାଇବା ପାଇଁ ଡାକିଛୁ ସିଙ୍ଗରକୁ, ଗୀତ ଟିକେ ଶୁଣିବା, ବାକ୍ୟ ତ ସବୁଦିନ ଚାଲିଛି। ମୁଁ ଶୁଣିଲି ଆଉ ତାଙ୍କର ଷ୍ଟାଣ୍ଡାର୍ଡ ମୁଁ ଜାଣିଲି।
ଏଇଠି ମୁଁ ଆପଣ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦଉଛନ୍ତି, କିନ୍ତୁ ଏ ପ୍ରଧାନ ଯାଜକ, ଶାସ୍ତ୍ରୀ ମାନେ, ଲୋକଙ୍କର ନେତା ମାନେ ସହିତ ମିଶିକି ଯୀଶୁକୁ ବିନାଶ କରିବା ପାଇଁ। ଏମାନଙ୍କୁ ଶିକ୍ଷା ଦରକାର ନାହିଁ, ଲୋକମାନଙ୍କୁ ଦରକାର। କିନ୍ତୁ ଲୋକ ସମସ୍ତେ ଏକାଗ୍ର ଚିତ୍ତରେ ତାଙ୍କ ଶିକ୍ଷା ଶୁଣୁଥିଲେ। ଲୋକମାନେ ଶୁଣିବା ପାଇଁ ରେଡି ଅଛନ୍ତି, କିନ୍ତୁ ଏଇଠି ଆମେ ଦେଖୁଛୁ ଏ ପ୍ରଧାନ ଯାଜକ, ଶାସ୍ତ୍ରୀ, ଏ ଲୋକମାନଙ୍କ ନେତା ମାନଙ୍କୁ ଏଟା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏ କଥା କହୁଛି ଯେ ଆମର ଚର୍ଚ୍ଚ କିପରି ହେବା ଉଚିତ, ଆମର ଚର୍ଚ୍ଚ କିପରି ହେବା ଦରକାର। ତୃତୀୟ ବିଷୟ ଆମେ ଦେଖୁଥିଲୁ ଯେ ଆମର ଚର୍ଚ୍ଚରେ ବାକ୍ୟ ଧ୍ୟାନ ହେବା ଦରକାର, ସେଠି ଶିଖିବା ପାଇଁ ଆମେ ଯିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଯେବେ ଚର୍ଚ୍ଚକୁ ଯିବେ, ଆପଣ ଶିଖିବା ଅଭିପ୍ରାୟରେ ଯାଆନ୍ତୁ। ପ୍ରଭୁ, ମତେ ଆଜି ଶିଖାଅ। ଆସନ୍ତା ଥର ଯେତେବେଳେ ରବିବାର ଦିନ ଆପଣ ଚର୍ଚ୍ଚକୁ ଯିବେ, ଗୋଟେ ପ୍ରାର୍ଥନା କରିକି ଯାଆନ୍ତୁ, ପ୍ରଭୁ, ମୁଁ ଆପଣଙ୍କର ଉପସ୍ଥିତିକୁ ଆସୁଛି, ପ୍ରଭୁ, ମୁଁ ଆରାଧନା କରିବା ପାଇଁ ଯାଉଛି, ପ୍ରଭୁ, ଆପଣ ମୋ ସହିତ କଥା ହୁଅନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ସହିତ କଥା ହେବେ। କେତେବେଳେ ଆପଣ ମତେ ମନେ ପକେଇବେ। ମୁଁ ଯେବେ ବି ଚର୍ଚ୍ଚକୁ ଯାଏ, ସେଇ ପ୍ରାର୍ଥନା ଯାଏ, ପ୍ରଭୁ, ମୋ ସହିତ କଥା ହୁଅ। ଗୋଟେ ବିଷୟ ପ୍ରଭୁ କଥା ହେଇଛନ୍ତି, ଗୋଟେ ବିଷୟ। ମୋର ଜୀବନରେ ଅନେକ ଟର୍ଣ୍ଣିଂ ପଏଣ୍ଟ ଆସିଛି ଚର୍ଚ୍ଚରେ ପ୍ରଭୁଙ୍କର ବାକ୍ୟ ଶୁଣିବା ଦ୍ୱାରା। ମୁଁ ଯେବେ ବି ଯାଏ, ଗୋଟେ ବାଇବଲ, ଗୋଟେ ନୋଟବୁକ୍ ସାଥିରେ ଥାଏ। ସେଠି କଣ କୁହାଯାଉଛି ମୁଁ ସବୁ ଲେଖି ନ ପାରିବି, କିନ୍ତୁ ମତେ ପ୍ରଭୁ କଣ କହୁଛନ୍ତି ତା ମୁଁ ଲେଖିଥାଏ। କେତୋଟି ପଦ ଦ୍ୱାରା ସ୍ପଷ୍ଟ ଭାବରେ କଥା ହୁଅନ୍ତି, ମୁଁ ତାକୁ ଅଣ୍ଡରଲାଇନ କରେ ଆଉ ତା ଉପରେ ଲେଖି ବି ରଖେ ଯେ ସେଇ ଦିନଟା, ଏଇ ଦିନରେ, ଏଇ ମୁହୂର୍ତ୍ତରେ ପ୍ରଭୁ ଏଇ କଥା ମତେ କହିଛନ୍ତି। ତ ତୃତୀୟ ବିଷୟ, ଚର୍ଚ୍ଚ କେମିତି ହେବା ଦରକାର? ଶିଖିବାର ସ୍ଥାନ ହେବା ଦରକାର। ସେଥିପାଇଁ ଆମେ ଏଇ ମର୍ଣ୍ଣିଂ ବାଇବଲ ଷ୍ଟଡିକୁ ଗୋଟେ ଟ୍ୟୁଟୋରିଆଲର ନାଁ ଦେଇଛୁ, ବାଇବଲ ଲଭର୍ସ ଟ୍ୟୁଟୋରିଆଲ। ଏଠି କେବଳ ବାଇବଲ ଷ୍ଟଡି ହୁଏନି, ଏଟା ଟ୍ୟୁଟୋରିଆଲଟା। ଏଇଟା ଗୋଟେ ଯଦି ଆମ ପିଲାମାନେ ଟ୍ୟୁଟୋରିଆଲକୁ ଯାଆନ୍ତି, ଅନଲାଇନ ଟ୍ୟୁଟୋରିଆଲ ବି ଚାଲିଥିଲା, ଆମର ବି ଅନଲାଇନ ଟ୍ୟୁଟୋରିଆଲ ଚାଲିଛି। ପ୍ରତିଦିନ ଆମେ ଗୋଟେ ନୂଆ ପ୍ରସଙ୍ଗର ଶିକ୍ଷା କରୁଛୁ। ବାଇବଲର ସିଲାବସରୁ ଆମେ ଗୋଟେ ଗୋଟେ ବିଷୟ ଆମେ ଦେଖୁଛୁ। ପ୍ରଭୁ ଆମ ସହିତ କଥା ହଉଛନ୍ତି। ଆଉ ଚତୁର୍ଥରେ ଆମ ଚର୍ଚ୍ଚ କିପରି ହେବା ଦରକାର? ଏଇ ଚର୍ଚ୍ଚଟା ହଉଛି ସାଧୁ ମାନଙ୍କର ରହିବାର ସ୍ଥାନ। ଏଇଠି କେଉଁମାନେ ଥାଆନ୍ତି? ସାଧୁମାନେ ଥାଆନ୍ତି, ସାଧୁମାନେ, ସାଧୁମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୋଉଠି ଲୋକମାନେ ଆସନ୍ତି, ଆପଣାର ପାପ, ଆପଣାର ଦୁର୍ବଳତା, ଆପଣାର ମନ୍ଦତା ସବୁ ପରିତ୍ୟାଗ କରନ୍ତି, ପରିଷ୍କୃତ ହୁଅନ୍ତି। କହିବା ପାଇଁ ଗଲେ ଏଟା ପରିଷ୍କାରର ଗୃହ, ହାଉସ ଅଫ କ୍ଲିନସିଂ। ଏଠି ଲୋକମାନେ କୋଉଠି ରୁହନ୍ତି ଯେ ସଫା ହେବା ପାଇଁ ଆସନ୍ତି। ଏଇଠି ଲୋକମାନେ କଣ ହେବା ପାଇଁ ଆସନ୍ତି? ଧାର୍ମିକ ହେବା ପାଇଁ ଆସନ୍ତି। ଏଇଠି ସାଧୁ ହେବା ପାଇଁ ଆସନ୍ତି। ଏଠି ସାଧୁ ମାନଙ୍କୁ ତିଆରି କରାଯାଏ, ଏଠି ଧାର୍ମିକ ମାନଙ୍କୁ ତିଆରି କରାଯାଏ। ଏଠି ପରିଷ୍କୃତ ହେବା ପାଇଁ ଗୋଟେ ସୁଯୋଗ ମିଳେ। କାରଣ କଣ? ଯେତେବେଳେ ପ୍ରଭୁ ବିଚାର କରିବାକୁ ଆରମ୍ଭ କରିବେ, ତାଙ୍କ ଘରୁ ବିଚାର ଆରମ୍ଭ। ତ ପରିଷ୍କାରଟା ମଧ୍ୟ ଘରୁ ହିଁ ହେବା ଦରକାର। ପ୍ରଥମ ପିତର 4 ପର୍ବ 17 ପଦ।
କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମ୍ଭମାନଙ୍କ ଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କ ଅନାଜ୍ଞାବହ, ସେମାନଙ୍କର ଶେଷ ଦଶା ଅବା କଣ ନ ହେବ?
କଣ ଅଟେ? ବିଚାର ପ୍ରଭୁଙ୍କ ଘରୁ ଆରମ୍ଭ ହବ। ତେଣୁ ସେ ଘରୁ ହିଁ ଆମର ପରିଷ୍କାର ଆରମ୍ଭ ହେବା ଆବଶ୍ୟକ। ସାଧୁ ଲୋକମାନେ ଏଠି ତିଆରି ହୁଏ। ଦେଖନ୍ତୁ, ଆପଣ ଅନେକ ଚର୍ଚ୍ଚ ଗଲା ପରେ ଆପଣଙ୍କ ଜୀବନ ବଦଳିଛି, ଆପଣଙ୍କ ଚରିତ୍ର ବଦଳିଛି। ଅନେକ କୁହନ୍ତି, ଆଜ୍ଞା, ଏଇ ଚର୍ଚ୍ଚ ଆସିବା ଦ୍ୱାରା ଆଜ୍ଞା ମୋର ଜୀବନ ବଦଳିଲା। ମୋ ସାଧୁ ଜୀବନ କାଟୁଥିଲି, ପାପରେ ଥିଲି, ମନ୍ଦତାରେ ଥିଲି ଆଜ୍ଞା, ଧୀରେ ଧୀରେ ବାକ୍ୟ ଶୁଣିବା ଦ୍ୱାରା ମୋର ଜୀବନ ଗୋଟେ ପରିଷ୍କାର ଆସିଛି। ଏଇଟା ଆମେ ବୁଝିବା ଦରକାର। ଏଇଟା ହେଇପାରୁଛି ଆମର ଚର୍ଚ୍ଚରେ, ସେଟା ହେଇପାରୁଛି, ହେବା ଉଚିତ। ଆମେ ବାକ୍ୟ ଶୁଣିଲା ପରେ କାନ୍ଦୁ, ଆଣ୍ଠେଇ ଥାଉ। ଅନେକ ଥର ମୁଁ ଦେଖିଛି, ବାକ୍ୟ ପ୍ରଚାର କରିବା ସମୟରେ ଲୋକମାନେ ଅଶ୍ରୁ ପୋଛି ପୋଛି ଶୁଣୁଥାନ୍ତି। ହଠାତ୍ ସେମାନେ ଭାବୁକ ହେଇଯାଆନ୍ତି, ହଠାତ୍ ସେମାନେ ଚିନ୍ତାମଗ୍ନ ହେଇଯାଆନ୍ତି, ସେମାନଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତି।
କାରଣ ତାହା ହଉଛି କଣ ନା ସାଧୁ ମାନଙ୍କର ସ୍ଥାନ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯୋଉଠି ସାଧୁମାନେ ତିଆରି ହୁଅନ୍ତି। ପଞ୍ଚମ ବିଷୟ, ପ୍ରଭୁଙ୍କ ଘର କେମିତିକା ଘର? ପ୍ରଭୁଙ୍କ ଘର ହଉଛି ଦାସ ମାନଙ୍କର ଘର। ପ୍ରଭୁଙ୍କର ସେଠି ଦାସ ମାନେ ରୁହନ୍ତି, ଯୋଉଠି ଲୋକମାନେ ପରସ୍ପରକୁ ସେବା କରନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି, ପରସ୍ପରର ଯତ୍ନ ନିଅନ୍ତି। ପରସ୍ପର କଣ କରନ୍ତି? ପରସ୍ପରର ଯତ୍ନ ନେବାର ସ୍ଥାନ ସେଇଟା। ଏବ୍ରୀ ତାର 10 ପର୍ବ 19ରୁ 21। ଏବ୍ରୀ 10:19ରୁ 21।
ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ, ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମ୍ଭମାନଙ୍କର ଜଣେ ମହାନ ଯାଜକ ଥିବାରୁ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ।
24 ପଦ ଆଉ 25 ପଦ।
ପୁଣି ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ। ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖ।
ହେଲେ କଣ କରିବା ଦରକାର? ଆମେ ପରସ୍ପରର ଯତ୍ନ ନେବା ଦରକାର। ଚର୍ଚ୍ଚ କେମିତିକା ଜାଗା ଯେ ପରସ୍ପରର ଯତ୍ନ ନେବାର ଜାଗା, ପରସ୍ପରର ସେବା କରିବାର ଜାଗା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଜକ, ଯାଜକର କାମ ହଉଛି ସେବା କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଆମେ ସେଟା ବହୁତ କମ ଦେଖୁଛୁ। ଆମେ ସେବା ପାଇବା ପାଇଁ ଚାହୁଁଛୁ, କିନ୍ତୁ ତାହା ହଉଛି ସେବକ ମାନଙ୍କୁ ତିଆରି କରିବାର ଜାଗା, ଯୋଉଠି ଲୋକମାନେ ସେବା କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଆମର ଚର୍ଚ୍ଚ କିପରି ହେବା ଦରକାର? ଦାସ ମାନେ ରହିବାର ସ୍ଥାନ, ଯୋଉଠି ଦାସ ମାନେ ତିଆରି ହୁଅନ୍ତି। ଦାସ ତୋର ସେବା କାର୍ଯ୍ୟ କରିବା ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରନ୍ତି। ଯଦି ଆପଣ ଦେଖିବେ ମାର୍କ ତାର 10 ପର୍ବ 45 ପଦ।
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶିଖାନ୍ତି। ପ୍ରଭୁଙ୍କର ଘରେ ଆସିବା ଲୋକମାନେ ଜାଣିବା ଦରକାର ଯେ ମତେ ଅନ୍ୟର ତତ୍ତ୍ୱାବଧାନ କରିବାର ଅଛି, ଅନ୍ୟର ସେବା କରିବାର ଅଛି। ସେବକ ମାନଙ୍କୁ ସେବା କରିବାର ମନୋବୃତ୍ତିକୁ ତିଆରି କରିବାର ସ୍ଥାନ। କୃପଣ, ଲୋଭୀ, ଦାମ୍ଭିକ ହେବାର ଜାଗା ନୁହଁ ସେଇଟା। ସେ କେମିତିକା ସ୍ଥାନ? ଆମକୁ ତିଆରି କରେ ପ୍ରଭୁଙ୍କର ସେବା। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଆମର ଚର୍ଚ୍ଚ କିପରି ହେବା ଉଚିତ। ଏହା ଆପଣଙ୍କ ଠାରୁ ଆରମ୍ଭ ହୁଏ। ଚର୍ଚ୍ଚ ଆଉ ଅନ୍ୟ ବ୍ୟକ୍ତି ନୁହନ୍ତି, ଆପଣ ଅଟନ୍ତି। ଜୀବିତ ଈଶ୍ୱରଙ୍କ ଆତ୍ମା ଆପଣଙ୍କ ମଧ୍ୟରେ ବାସ କରନ୍ତି। ତ ଆପଣ ଯେତେବେଳେ ଚର୍ଚ୍ଚକୁ ଯାଆନ୍ତି ବା ସାମିଲ ହୁଅନ୍ତି, ଆପଣ ପ୍ରାର୍ଥନା କରିବା ପାଇଁ ଯାଆନ୍ତି, ଆପଣ ସଙ୍ଗୀତ ଗାଇବା ପାଇଁ ଯାଆନ୍ତି, ଆପଣ ଶିଖିବା ପାଇଁ ଯାଆନ୍ତି, ଆପଣ ସାଧୁ ହେବା ପାଇଁ ଯାଆନ୍ତି, ଆପଣ ସେବା କରିବା ପାଇଁ ଯାଆନ୍ତି। ଆଉ ଚର୍ଚ୍ଚ ହଉଛି କେମିତିକା ଜାଗା? ଚର୍ଚ୍ଚ ହଉଛି ଆଶ୍ଚର୍ଯ୍ୟ କର୍ମର ଜାଗା, a place of miracle, a house of healing ବୋଲି କୁହାଯାଏ, ଯୋଉଠି ସୁସ୍ଥତାର ବିଷୟ ଆମେ ଦେଖୁ। ମସ୍ତ ଖୋଲନ୍ତୁ, ପଢିବେ ଟିକେ ମାଥିଉ ତାର 21 ପର୍ବ 12ରୁ 14। ମାଥିଉ 21 12ରୁ 14।
ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀ ମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀ ମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରୁଅଛ। ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାହାଙ୍କ ଛାମୁକୁ ଆସନ୍ତେ, ସେ ସେମାନଙ୍କୁ ସୁସ୍ଥ କଲେ।
ସେ କଣ ସୁସ୍ଥତାର ଜାଗା ସେ। ଲୋକମାନେ ସୁସ୍ଥତାର ଜାଗାକୁ ବ୍ୟବସାୟର ଜାଗା କରିଦେଇଛନ୍ତି, ସୁସ୍ଥତାର ଜାଗାକୁ ବାଣିଜ୍ୟ କେନ୍ଦ୍ର କରିଦେଇଛନ୍ତି। ତେଣୁ ଲୋକ ଯେବେ ଚର୍ଚ୍ଚକୁ ଆସନ୍ତି, କିଛି ନେଇକି ଆସିବା ପାଇଁ ବହୁତ ସେମାନଙ୍କୁ କୁହାଯାଏ। ତମେ ସୁସ୍ଥତା ପାଇବା ପାଇଁ ଚାହୁଁଛ, କିନ୍ତୁ ନେବା ଆଣିବା ପାଇଁ। ଯୀଶୁ କହୁଛନ୍ତି, "Freely receive, freely give." କେମିତିକା ଜାଗା? ସୁସ୍ଥତା ପାଇବାର ଜାଗା, ସୁସ୍ଥତା ପାଇବାର ଜାଗା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରେରିତ 3 ପର୍ବ ତାର ପ୍ରଥମ ଦୁଇ ପଦରେ ଦେଖୁଛୁ କଣ, ଗୋଟେ ସୁନ୍ଦର ନାମକ ଦ୍ୱାରରେ ଜଣେ ମାତୃଗର୍ଭର ଖଞ୍ଜ ବସିଥିଲେ ଆଉ ସେଇଠୁ ସେ ସୁସ୍ଥତା ହେଇକି ଯାଉଛି। ପ୍ରଭୁ ଆମମାନଙ୍କୁ ପଢିପାରିବେ ଲୂକ 5 ପର୍ବ 17 ପଦ, ଲୂକ 5 ପର୍ବ 17 ପଦ।
ଦିନେ ସେ ଶିକ୍ଷା ଦେଉଥିଲେ, ଆଉ ଗାଲିଲୀର ପ୍ରତ୍ୟେକ ଗ୍ରାମ, ପୁଣି ଯିହୁଦା ପ୍ରଦେଶ ଓ ଯିରୂଶାଲମରୁ ଆସିଥିବା ଫାରୁଶୀ ଓ ବ୍ୟବସ୍ଥାଯାଜକମାନେ ନିକଟରେ ବସିଥିଲେ। ଆଉ ସେ ଯେପରି ସୁସ୍ଥ କରନ୍ତି, ଏଥିପାଇଁ ପ୍ରଭୁଙ୍କର ଶକ୍ତି ଉପସ୍ଥିତ ଥିଲା।
ସୁସ୍ଥ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ମଧ୍ୟରେ ଆମେ ଅନେକ ସାକ୍ଷ୍ୟ ଦେଇପାରୁ ଯେ ଚର୍ଚ୍ଚରେ ଆମମାନଙ୍କ ଜୀବନରେ କୋଉ କୋଉ ମିରାକଲ ହେଇଛି। ଆଜିର ସମସ୍ୟା କଣ? ଆମେ ଚର୍ଚ୍ଚକୁ ଛାଡି ବାହାରେ ଦରାଣ୍ଡି ବୁଲୁଛୁ, ଏଇ ମିଟିଂ, ସେଇ ମିଟିଂ, ଏଇ ଭାବବାଦୀ, ସେଇ ଭାବବାଦୀ। କିନ୍ତୁ ଏହାର ମୁଖ୍ୟତଃ କଣ ଥିଲା? ଚର୍ଚ୍ଚ ଥିଲା। ଲୋକ ଚର୍ଚ୍ଚକୁ ଯାଉଥିଲେ ସୁସ୍ଥ ହେବା ପାଇଁ, ଚର୍ଚ୍ଚକୁ ଯାଉଥିଲେ ଶିକ୍ଷା ପାଇବା ପାଇଁ, ଚର୍ଚ୍ଚକୁ ଯାଉଥିଲେ ପ୍ରାର୍ଥନା କରିବା ପାଇଁ, ଚର୍ଚ୍ଚକୁ ଯାଉଥିଲେ ଆରାଧନା କରିବା ପାଇଁ। ଆଜିକାଲି ଚର୍ଚ୍ଚର ବାହାରେ ଆମେ ଯାଉଛୁ ସୁସ୍ଥ ହେବା ପାଇଁ। ମିରାକଲର ଘର ହଉଛି ପ୍ରଭୁଙ୍କର ଘର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ସମୟରେ ବହୁତ ସମସ୍ୟା ଆମେ ଦେଖିପାରୁଛୁ। ଶେଷରେ କହି ସାରିବା ପାଇଁ ଚାହେଁ, ଚର୍ଚ୍ଚ କେମିତି ହେବା ଦରକାର? ଅନ୍ୟମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳ ହେବା ଦରକାର। ଚର୍ଚ୍ଚ କେମିତି ହେବା ଦରକାର? ଯୋଉ ଷ୍ଟ୍ରେଞ୍ଜର୍ସ ମାନେ ଅଛନ୍ତି, ସେମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଯୋଉ ବିଜାତୀୟ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚର୍ଚ୍ଚ ରେ ସ୍ଥାନ ରହିବା ଦରକାର। ଯଦି ଆପଣ ଦେଖିବେ ଯିଶାଇୟ ତାର 56 ପର୍ବ ତାର 3 ପଦ ଆଉ 6 ଆଉ 7 ପଦ।
ନିଶ୍ଚୟ ସଦାପ୍ରଭୁ ଆପଣା ଲୋକମାନଙ୍କ ଠାରୁ ମତେ ପୃଥକ କରିବେ, ଏହା ସଦାପ୍ରଭୁଙ୍କ ଠାରେ ଆସକ୍ତ ବିଦେଶୀ ଲୋକ ନ କହୁ, ଅଥବା ଦେଖ, ମୁଁ ଗୋଟିଏ ଶୁଷ୍କ ବୃକ୍ଷ, ଏହା ନପୁଂସକ ନ କହୁ। ଆହୁରି ଯେଉଁ ବିଦେଶୀୟମାନେ ସଦାପ୍ରଭୁଙ୍କର ପରିଚର୍ଯା କରିବା ପାଇଁ ଓ ସଦାପ୍ରଭୁଙ୍କ ନାମକୁ ପ୍ରେମ କରିବା ପାଇଁ ଓ ତାହାଙ୍କର ଦାସ ହେବା ନିମନ୍ତେ ସଦାପ୍ରଭୁଙ୍କ ଠାରେ ଆସକ୍ତ ହୁଅନ୍ତି, ଅର୍ଥାତ୍ ଯେଉଁମାନେ ବିଶ୍ରାମ ଦିନ ପାଳନ କରି ତାହା ଅଶୁଚି ନ କରନ୍ତି ଓ ଆମ୍ଭର ନିୟମ ଅବଲମ୍ବନ କରନ୍ତି, ସେ ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ସେମାନଙ୍କର ହୋମ ବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ।
ଏଇଟା କେବଳ ଆମ ପାଇଁ ପ୍ରାର୍ଥନା ଘର ନାହିଁ, ସର୍ବଗୋଷ୍ଠୀୟ ଲୋକମାନଙ୍କ ପାଇଁ। ଅନେକ ଲୋକ ଆସିବେ। ସେମାନେ କୁହନ୍ତୁ ନାହିଁ ଯେ ଏଇଟା ଆମ ପାଇଁ ନାହିଁ, ସେମାନଙ୍କ ପାଇଁ ମଧ୍ୟ, ସେମାନଙ୍କ ପାଇଁ ବି ଖୋଲା, ସର୍ବଜାତୀୟ ଲୋକମାନଙ୍କ ପାଇଁ ସମସ୍ତେ ଆସିବା ଦରକାର। କିନ୍ତୁ ଆମର ଚର୍ଚ୍ଚ କେବଳ ଖ୍ରୀଷ୍ଟିଆନ ମାନଙ୍କର କବ୍ଜାରେ ଅଛି, ଯୋଉଠି ଅନ୍ୟମାନଙ୍କ ପ୍ରବେଶ ବହୁତ ଆମେ କମ ଦେଖୁଛୁ। ଚର୍ଚ୍ଚର ଆଭିମୁଖ୍ୟ କଣ? ଚର୍ଚ୍ଚ ଅନ୍ୟମାନଙ୍କ ପାଇଁ ମଧ୍ୟ ସ୍ଥାପିତ ହେଇଛି। ତେଣୁ ଉଦ୍ଧାର କୋଉଠି ମିଳିବ, ସୁସ୍ଥତା କୋଉଠି ମିଳିବ, ପରିତ୍ରାଣ କୋଉଠି ମିଳିବ, ଟିକେ ଆନନ୍ଦ କରନ୍ତି କି, କୋଉଠିକି ଯାଆନ୍ତି କି, ସେମାନଙ୍କୁ ସ୍ଥାନ ଦେବା ଜାଗା ହଉଛି ଚର୍ଚ୍ଚ, ଯୋଉଠି ସେମାନେ ମଧ୍ୟ ଆସିବେ ଆଉ ପ୍ରଭୁଙ୍କର ଆରାଧନା କରିବେ। ପ୍ରଥମ ରାଜାବଳୀ ତାର 8 ପର୍ବ ତାର 41ରୁ 43। ପ୍ରଥମ ରାଜାବଳୀ 8 ତାର 41ରୁ 43।
ଆହୁରି ଯେ ତୁମ୍ଭର ଇସ୍ରାଏଲ ଲୋକର ମଧ୍ୟବର୍ତ୍ତୀ ନୁହେଁ, ଏପରି କୌଣସି ବିଦେଶୀ ଯେବେ ତୁମ୍ଭ ନାମ ସକାଶୁ ଦୂର ଦେଶରୁ ଆସେ, କାରଣ ବିଦେଶୀମାନେ ତୁମ୍ଭର ମହାନାମ ଓ ତୁମ୍ଭର ବଳବାନ ହସ୍ତ ଓ ତୁମ୍ଭର ବିସ୍ତୀର୍ଣ୍ଣ ବାହୁର କଥା ଅବଶ୍ୟ ଶୁଣିବେ। ଏପରି ଲୋକ ଆସି ଯେବେ ଏହି ଗୃହ ଆଡେ ପ୍ରାର୍ଥନା କରେ, ତେବେ ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରେ ଥାଇ ଶୁଣ ଓ ସେ ବିଦେଶୀ ତୁମ୍ଭ ନିକଟରେ ଯାହା ଯାହା ପ୍ରାର୍ଥନା କରେ, ତଦନୁସାରେ ତାହା ପ୍ରତି କର। ତହିଁରେ ତୁମ୍ଭ ଇସ୍ରାଏଲ ଲୋକ ତୁଲ୍ୟ ତୁମ୍ଭକୁ ଭୟ କରିବା ପାଇଁ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତୁମ୍ଭ ନାମ ଜ୍ଞାତ ହେବେ ଓ ଆମ୍ଭ ନିର୍ମିତ ଏହି ଗୃହ ତୁମ୍ଭ ନାମରେ ଖ୍ୟାତ ବୋଲି ଜାଣିବେ।
ଜେରୁସାଲମରେ ଯୋଉ ମନ୍ଦିର ତିଆରି ହେଲା, ସେଇଦିନ ଯୋଉ ଡେଡିକେସନ ପ୍ରେୟର ସେ କରୁଛନ୍ତି, ସେ ସମୟରେ ଗୋଟେ କଥା କହୁଛନ୍ତି, ପ୍ରଭୁ, ଯେଉଁମାନେ ଇସ୍ରାଏଲର ଲୋକ ନୁହନ୍ତି, ଇସ୍ରାଏଲ ନୁହନ୍ତି, ଆପଣଙ୍କୁ ସେବା କରୁନାହାନ୍ତି, ଅନ୍ୟ ଜାତି ଅନ୍ୟ ଦେଶୀୟ ଲୋକ ପ୍ରଭୁ ଜେରୁସାଲମରେ ବ୍ୟବସାୟ ବାଣିଜ୍ୟ କରିବାକୁ ଆସିବ ଆଉ ସେ ଶୁଣିବ ଯେ ଏଇଠି ଜଣେ ଜୀବିତ ପରମେଶ୍ୱରଙ୍କ ଆରାଧନା ହଉଛି, ଆଉ ସେ ଯେତେବେଳେ ଆସି ଏଠି ପ୍ରାର୍ଥନା କରିବ ଆଉ ସେ ଉତ୍ତର ପାଇବ ଆଉ ତା ଦେଶକୁ ଯାଇ କହିବ ସେଠି ଗୋଟେ ଘର ଅଛି, ଗୋଟେ ବ୍ୟକ୍ତିଙ୍କୁ ଆରାଧନା କରାଯାଏ, ଜୀବିତ ପରମେଶ୍ୱରଙ୍କୁ ଆରାଧନା କରାଯାଏ, ଆଉ ମୁଁ ବି ପ୍ରାର୍ଥନା କରିଥିଲି ଆଉ ପ୍ରଭୁ ମୋର ଉତ୍ତର ଦେଇଛନ୍ତି। ସେଇ ଆଭିମୁଖ୍ୟରେ ଚର୍ଚ୍ଚ ତିଆରି ହେଇଥିଲା। ଆମର ଚର୍ଚ୍ଚ କେବଳ ଡିସେମ୍ବର 25 ତାରିଖ ଦିନ ଅଣଖ୍ରୀଷ୍ଟିଆନ ମାନେ ଆସି କ୍ୟାଣ୍ଡେଲ ଜଳାଇ ଯିବାର ସ୍ଥାନ ହେଇଯାଉଛି। ସେମାନଙ୍କ ପାଇଁ ବାକ୍ୟ ଶୁଣିବାର ନାହିଁ। ଆପଣ ଦେଖିବେ, ଚର୍ଚ୍ଚ ଭିତରେ ଡିସେମ୍ବର 25ରେ ଆସିବା ପାଇଁ ଲୋକ ଆସନ୍ତି ନାହିଁ। ବାହାରେ ଗୋଟେ ଜାଗା ଆଜିକାଲି ବନେଇ ଦଉଛନ୍ତି, ଗୋଟେ କ୍ରୁଶ ଗୋଟେ ବନେଇ ଦଉଛନ୍ତି, ନହେଲେ ଗୋଟେ ଷ୍ଟାଚୁ ଗୋଟେ ବନେଇ ଦଉଛନ୍ତି। ଲୋକମାନେ ସେଇଠି ଯାଉଛନ୍ତି, କ୍ୟାଣ୍ଡେଲ ଲଗାଉଛନ୍ତି। କଣ ବୋଲି କୁହାଯାଉଛି? ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଚର୍ଚ୍ଚରେ କ୍ୟାଣ୍ଡେଲ ଲଗାଇବାକୁ ଆସିଥିଲେ। ଲଗାଇବା କଥା, କାରଣ ଚର୍ଚ୍ଚରେ ଅନ୍ଧାର ଅଛି, ଅନ୍ଧକାର ରାଜତ୍ୱ କରୁଛି। କଣ ସେମାନେ କ୍ୟାଣ୍ଡେଲ ଲଗାଇବା ପାଇଁ ଆସିବେ, ନଡିଆ ନେଇକି ଆସିବେ? ସେମାନେ ବାକ୍ୟ କେବେ ଶୁଣିବେ? କେବେ ପ୍ରାର୍ଥନା କରିବେ? ସେମାନେ ଆସନ୍ତି, କଣ ଗୁଣୁଗୁଣି ପ୍ରାର୍ଥନା କରନ୍ତି ଆଉ ସେମାନେ କ୍ୟାଣ୍ଡେଲ ଲଗେଇ ଦେଇ ପଳାନ୍ତି। ସେ ଡିସେମ୍ବର 25, 24 ଦେଖିବେ ଗୁଡେଇ ଲୋକ କେବଳ 2 ଦିନ ଆସନ୍ତି, ଅନ୍ୟ ଦିନ ଆସନ୍ତି। ସେମାନେ ଭାବନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚ କଣ ପାଇଁ ଅଛି? ଚର୍ଚ୍ଚର ଆବଶ୍ୟକତା କାହିଁକି ଅଛି? ଚର୍ଚ୍ଚ ଯଦି ଆଜି ଜଗତରେ ରହିବାର ଉଦ୍ଦେଶ୍ୟ ଅଛି, ତେଣୁ ରକ୍ଷା ପ୍ରାପ୍ତ ହେଇନାହାନ୍ତି, ସେମାନଙ୍କୁ ରକ୍ଷା ପ୍ରାପ୍ତ ନିମନ୍ତେ, ଯେଉଁମାନେ ଅନ୍ଧକାର ଅଛନ୍ତି ସେମାନଙ୍କୁ ଆଲୋକକୁ ଆଣିବା ନିମନ୍ତେ ଚର୍ଚ୍ଚ ଏଇଥିପାଇଁ ଅଛି, ଗୋଟେ ଜୀବିତ ପରମେଶ୍ୱରକୁ ପରିଚୟ ଦେବା ନିମନ୍ତେ। ଯୋଉଠି ଅଣଖ୍ରୀଷ୍ଟିଆନ ମାନେ ତେଣୁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଯେପରି ତାଙ୍କୁ ଆରାଧନା କରିବା ପାଇଁ ଆସିପାରିବେ, ସେଇଥିପାଇଁ ଚର୍ଚ୍ଚ ଅଛି। ଆଜି ଆମର ଚର୍ଚ୍ଚରେ ମୁଭମେଣ୍ଟ ନାହିଁ, ସେଥିପାଇଁ ଗୋଟେ ମନ୍ୟୁମେଣ୍ଟ ଭଳିଆ ଲାଗୁଛି। ଯୋଉ ଚର୍ଚ୍ଚରେ ମୁଭମେଣ୍ଟ ନଥାଏ, ସେ ଚର୍ଚ୍ଚ ଗୋଟେ ମନ୍ୟୁମେଣ୍ଟ ଭଳିଆ ଲାଗୁଛି। ଆମେ ଆମର ଚର୍ଚ୍ଚର ସେଇ କାରୁକାର୍ଯ୍ୟ, ଚର୍ଚ୍ଚର ସୌନ୍ଦର୍ଯ୍ୟ, ଚର୍ଚ୍ଚର ହାଇଟ୍, ଚର୍ଚ୍ଚର ଘଣ୍ଟା, ଚର୍ଚ୍ଚର ପାଚେରୀ, ଚର୍ଚ୍ଚର ବାହ୍ୟ ଦୃଶ୍ୟ, ଆମର ସିଟିଂ କାପାସିଟି ନୁହେଁ। ମୁଁ ସବୁବେଳେ କୁହେ, ଚର୍ଚ୍ଚ ତା ସିଟିଂ କାପାସିଟି ସହିତ ଜଣାଯାଏ ନାହିଁ, ତା ସେଣ୍ଡିଂ କାପାସିଟି। ଚର୍ଚ୍ଚର କେତେ ପଇସା ଫଣ୍ଡରେ ଗଚ୍ଛିତ ଅଛି ତାହା ନୁହେଁ, ଚର୍ଚ୍ଚର କେତେ ପଇସା ସୁସମାଚାର କାର୍ଯ୍ୟ ପାଇଁ ବିନିଯୋଗ ହଉଛି, ସେଇଟା ବଡ କଥା। ମନେ ରଖିଥାନ୍ତୁ, ଚର୍ଚ୍ଚ ତା ସିଟିଂ କାପାସିଟି ସକାଶେ ନୁହେଁ, ତା ସେଣ୍ଡିଂ କାପାସିଟି, କେତେ ଜଣଙ୍କୁ ଚର୍ଚ୍ଚ ପଠଉଛି, ଚର୍ଚ୍ଚରୁ କେତେ ଜଣ ସେବା କାର୍ଯ୍ୟ ପାଇଁ ଯାଆନ୍ତି। 100 ବର୍ଷର ଚର୍ଚ୍ଚ ଦୁଇଟା ପ୍ରଚାରକକୁ ବି ସ୍ପନ୍ସର କରୁନାହାନ୍ତି। କହୁଛନ୍ତି ଆମର ଚର୍ଚ୍ଚ ଇଭାଞ୍ଜେଲିକାଲ ଚର୍ଚ୍ଚ, ଇଭାଞ୍ଜେଲିଜମ ନାହିଁ। କଣ ପାଇଁ ମଣ୍ଡଳୀ କାହିଁକି ଅଛି ଜଗତ? ମଣ୍ଡଳୀର ଜଗତରେ ରହିବାର ଆଭିମୁଖ୍ୟ କଣ? ଏଇଟା ଆମେ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଯଦି ଆମେ ଜାଣିବା ପାଇଁ ବିଫଳ ହେବା, ଚର୍ଚ୍ଚର ଆଭିମୁଖ୍ୟ ଆମେ ଭୁଲି ବସୁଛୁ। ମୁଁ ଆପଣମାନଙ୍କୁ ଏହା ଏଇଥିପାଇଁ କହିଲି ଯେପରି ଆପଣମାନେ ପ୍ରାର୍ଥନା କରିବା ସହିତ ଆପଣଙ୍କ ଚର୍ଚ୍ଚରେ ଆପଣ ଏ ବିଷୟ ଗୁଡାକ କରିବା ଦରକାର। ଚର୍ଚ୍ଚ ସେଇଥିପାଇଁ ଯୋଉ ଅଣଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ଏପଟେ ସେପଟେ ଧାଇଁ ବୁଲୁଛନ୍ତି, କିଛି ଉଦ୍ଧାରର ସନ୍ଧାନ ପାଇପାରୁନାହାନ୍ତି, ସେମାନେ ଯେମିତି ଧାଇଁକି ଆସିପାରିବେ। ଦେଖିବେ, ଆମର ଅଞ୍ଚଳ ଗୁଡାକରେ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଆନ୍ତି, ପୂଜା କରିବା ପାଇଁ ଯାଆନ୍ତି, ଗୁଣିଆ ପାଖକୁ ଯାଆନ୍ତି, ପୀର ପାଖକୁ ଯାଆନ୍ତି, ଗୁଡାଏ ଜାଗା ଯାଆନ୍ତି, ଯେତେବେଳେ ହୁଏ ନାହିଁ, ସେମାନେ ଗୋଟେ କଥା କୁହନ୍ତି, ଏ ପାଖରେ ଗୋଟେ ଚର୍ଚ୍ଚ ଅଛି, ତୁମେ ସେଇଠିକି ଯାଅ। ଲୋକମାନେ ଆସି କୁହନ୍ତି, ଆଜ୍ଞା, ଆମେ ସବୁ ସାରିଦେଲୁଣି, ସେଇଥିପାଇଁ ଏବେ ଚର୍ଚ୍ଚକୁ ଆସୁଛୁ। ଆଉ ପ୍ରଭୁ ସେଠି ମିରାକଲ କରନ୍ତି।
ଆଉ ସେମାନେ ଅନେକ ବିଶ୍ୱାସ କରି ରହିଯାଆନ୍ତି, ଆଉ ଯାଆନ୍ତିନି, କାରଣ ସେମାନେ ସବୁ ଦେଖି ସାରିଲେଣି। ଚର୍ଚ୍ଚ ବଢିବାର କାରଣ ସେଇଟା। ସେଇଥିପାଇଁ ଚର୍ଚ୍ଚକୁ ଭଙ୍ଗା ଯାଉଛି, କାରଣ ଏଇଟା ଯଦି ଥିବ ସେଇଟା ଚାଲିବନି। ଚର୍ଚ୍ଚ ଘର ଭାଙ୍ଗିବାର ଉଦ୍ଦେଶ୍ୟ କଣ ଅଟେ? ଯେ ଆମର ବ୍ୟବସାୟ ମର୍ଡର କରୁଛନ୍ତି, ଆମ ଲୋକମାନେ ସେଇଠି ପଳାଉଛନ୍ତି, ଆମକୁ ଯୋଉ ପଇସା ହେବା କଥା ଆସୁନାହିଁ। ଆମ ଏବେ ଗହଳି କମିଗଲାଣି, ଏବେ ସେଇଠି ଲୋକ ଆସିଲେଣି। ଏ ଅଞ୍ଚଳରେ ଚର୍ଚ୍ଚ ନଥିଲା, ଏ ଚର୍ଚ୍ଚ କାହିଁକି ହେଲା? କାରଣ ସେମାନଙ୍କର ବ୍ୟବସାୟ ବାଣିଜ୍ୟକୁ ଆଘାତ ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚ ଅନ୍ୟ ଜାତିର ଲୋକମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳ ଅଟେ, ଗୋଟେ ଉଦ୍ଧାରର କେନ୍ଦ୍ର ଅଟେ, ଗୋଟେ ରେସ୍କ୍ୟୁ ସେଣ୍ଟର ଅଟେ। ଆମ ଚର୍ଚ୍ଚ କିପରି ହେବା ଦରକାର? ଆମର ଚର୍ଚ୍ଚ ପ୍ରାର୍ଥନାର ଘର ହେବା ଦରକାର, ଆମର ଚର୍ଚ୍ଚ ଆରାଧନାର ଘର ହେବା ଦରକାର, ଆମର ଚର୍ଚ୍ଚ ଶିଖିବାର ଘର ହେବା ଦରକାର, ଆମର ଚର୍ଚ୍ଚ ସାଧୁ ବିଶ୍ୱାସୀ ମାନଙ୍କର ରହିବାର ସ୍ଥାନ, ଧାର୍ମିକ ମାନଙ୍କ ସ୍ଥାନ। ଆମର ଚର୍ଚ୍ଚ ହଉଛି ଦାସ ମାନଙ୍କୁ ତିଆରି କରିବା ସ୍ଥାନ। ଆମର ଚର୍ଚ୍ଚ ହଉଛି ଆଶ୍ଚର୍ଯ୍ୟ କର୍ମ ହେବାର ସ୍ଥାନ। ଆମର ଚର୍ଚ୍ଚ ହଉଛି ଅଣଖ୍ରିଷ୍ଟିଆନ, ଅନ୍ୟ ପୃଷ୍ଠଭୂମିର ଲୋକମାନଙ୍କ ପାଇଁ ଆକର୍ଷଣ ସ୍ଥାନ, ଆଶ୍ରୟସ୍ଥଳ ଅଟେ। ଏହା ହେବା ଦରକାର। ପ୍ରାର୍ଥନା କରନ୍ତୁ, ପ୍ରଭୁ, ଏ ଶେଷ କାଳରେ ଚର୍ଚ୍ଚରେ ଏ ସାତୋଟି ବିଷୟ ଯେପରି ଆମେ ଦେଖିପାରିବୁ, ଆମ ଚର୍ଚ୍ଚରେ ଏଇଟା ହେଇପାରିବ। ତ ଚର୍ଚ୍ଚ କାହିଁକି ରହିବା କଥା? ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚରେ ଆଉ କଣ କାମ ଅଛି? ଆମେ ତ ଘରେ ବି ଆରାଧନା କରିପାରୁଛୁ। ଏଇ ଲକଡାଉନରେ ଆମେ ଘରେ ଘରେ ପ୍ରାର୍ଥନା କରୁ, ତ ଘରର ଆବଶ୍ୟକ କଣ ଅଛି? ଯୋଉମାନେ ଖୋଜି ବୁଲୁଛନ୍ତି, ଦରାଣ୍ଡି ହେଇ ବୁଲୁଛନ୍ତି, କୋଉଠି ସତ୍ୟ ପରମେଶ୍ୱରକୁ ଜାଣନ୍ତି କି, ସେଇ ଜାଗା ସେଇଟା ହଉଛି ବତି ଘର। ଏ ଅନ୍ଧକାର ପୂର୍ଣ୍ଣ ସ୍ଥାନରେ ସେଇଟା ଅଛି ସେଇ ଜ୍ୟୋତି, ତା ଗୁପ୍ତ ରହି ନପାରେ। ଲୋକମାନେ ସେଟା ଦେଖି ଦେଖି ଆସିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ଚର୍ଚ୍ଚ ସେମିତି ହେବା ଦରକାର। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ବାକ୍ୟ ଦ୍ୱାରା କଥା ହେଇଥିବା। ପ୍ରଭୁ, ଆମର ଚର୍ଚ୍ଚ ତାର ଆଭିମୁଖ୍ୟକୁ ଭୁଲି ଯାଇଛି। ଆମର ଚର୍ଚ୍ଚ ପ୍ରଭୁ ତାର ଉଦ୍ଦେଶ୍ୟକୁ ଭୁଲି ଯାଇଛି। ପ୍ରାର୍ଥନା କରୁଛି ପ୍ରଭୁ, ଆମ ସମସ୍ତଙ୍କୁ ସାହାଯ୍ୟ କର। ଏ ସାତୋଟି ବିଷୟ ଆମର ମଣ୍ଡଳୀ ଗୁଡ଼ିକରେ ଦେଖାଯାଉ। ଶିକ୍ଷା ପାଇବାର ସ୍ଥାନଟିଏ ହଉ, ଶିକ୍ଷା ପ୍ରତିରୋଧ କରିବାର ସ୍ଥାନ ନୁହେଁ, ଆରାଧନା କରିବାର ସ୍ଥାନ ପ୍ରଭୁ, ତା ଅର୍କେଷ୍ଟ୍ରାର ସ୍ଥାନ ନୁହେଁ, ଶିଖିବାର ସ୍ଥାନ ପ୍ରଭୁ। ଦୟାକର ଶିଖିବାର ମନୋଭାବ ଦିଅ, ଧାର୍ମିକ ମାନଙ୍କୁ ତିଆରି କର ପ୍ରଭୁ। ଅବାଟରେ ଥିବା ଲୋକମାନେ ଉଦ୍ଧାର ପ୍ରାପ୍ତ ହେଇ ଆସିପାରିବେ, ଏ ପ୍ରକାର ଅନୁଗ୍ରହ କର। ସେବାର ମନୋଭାବ ଦିଅ, ସାଧୁ ହେବାର ଜୀବନ ଦିଅ ପ୍ରଭୁ। ଦୟା କର, ଅନୁଗ୍ରହ କର ପ୍ରଭୁ। ଯୋଉ ଅଳ୍ପ କାଳ ଆମେ ଜଗତରେ ରହିବୁ ପିତା, ତାରି ମଧ୍ୟରେ ଆମର ଆଭିମୁଖ୍ୟକୁ ବୁଝିକି ପ୍ରଭୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦଉଛି ପ୍ରଭୁ। ମୋର ଭାଇ ଭଉଣୀ ମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ବିଭିନ୍ନ ରୋଗରେ, କଷ୍ଟରେ, ସମସ୍ୟାରେ, ଦୁଃଖରେ, ନିନ୍ଦା ଅପମାନରେ ଅଛନ୍ତି ପ୍ରଭୁ, ସେମାନେ ଯେପରି ଆପଣଙ୍କ ପରିଚୟ ପାଇପାରିବେ ଏଥିପାଇଁ ସାହାଯ୍ୟ କର। ପ୍ରତିଟି ଭାଇ ଭଉଣୀ ମାନଙ୍କ ପ୍ରତି ଆପଣଙ୍କ ଦୟା ପ୍ରଦର୍ଶିତ ହଉ। ଆପଣ ପୁଅ ଝିଅ ମାନଙ୍କ ପାଇଁ, ସେମାନଙ୍କ ଭବିଷ୍ୟତ ପାଇଁ, କ୍ୟାରିୟର ପାଇଁ ଅନେକ ଲୋକ ୱରିଡ ଅଛନ୍ତି, ସେମାନଙ୍କୁ ଦୟାକରି ସାହାଯ୍ୟ କର। ପ୍ରତିଟି ବିଷୟରେ ଯତ୍ନ ନିଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା,